Hello my dear loving students, କେମିତି ଅଛ ପିଲେ? ଭଲ ଅଛ? ଅନନ୍ୟା ମ୍ୟାମ୍ଙ୍କ କ୍ଲାସେସ୍କୁ ଢେର ସାରା ସ୍ୱାଗତ। ପିଲାମାନେ, ମୁଁ ତୁମର ନରେନ୍ ରୁ ବିବେକାନନ୍ଦ ଚାପ୍ଟରଟି ପଢ଼ଉଥିଲି। ତାର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଦେଖିଛ? ଯଦି ଦେଖିନା, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ବି, ଦେଖିନେବ ଯାଇ, ହେଲା। ଆଉ ଆଜି ଆମେ ସେକେଣ୍ଡ ପାର୍ଟ ତାର ଆଉ ଅବଶିଷ୍ଟ କିଛି ପାଠ ପଢ଼ିବା। ଆଉ ପିଲେ, କହି ରଖେ, ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ ତାର ନୋଟିଫିକେସନ୍ ତୁମମାନଙ୍କୁ ଆସିଯିବ, ହେଲା। ଆଉ କମେଣ୍ଟ କର ଯେ ମୋ ପାଠପଢ଼ା ଶୈଳୀ ତୁମକୁ କେମିତି ଲାଗୁଛି। ଆଉ କିଛି ଡାଉଟ୍ ଥିଲେ ମଧ୍ୟ କମେଣ୍ଟ ବକ୍ସରେ ତୁମେ ପଚାରିପାରିବ। ଆଉ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର ବି କର। ଠିକ୍ ଅଛି, ଆମେ ବିଷୟ ଭିତରକୁ ଯିବା। ଦେଖ, ଯଦି ଫାର୍ଷ୍ଟ ଭିଡ଼ିଓ, ଏଇଟା ବହୁତ ଟିପିକାଲ ଚାପ୍ଟର ଅଛି ଆଣ୍ଡ ବହୁତ ବଡ଼ ବି ଅଛି। ଫାର୍ଷ୍ଟ ଭିଡ଼ିଓ ନ ଦେଖିଲେ ତୁମେ ସେକେଣ୍ଡ ଭିଡ଼ିଓ ବିଲକୁଲ ବି ବୁଝିପାରିବନି। ତେଣୁ ପ୍ଲିଜ୍ ଆଗେ ଯାଇକି ଫାର୍ଷ୍ଟ ଭିଡ଼ିଓଟା ଦେଖ। ଓକେ, ଦେଖ ତ ଆମେ କଥା ଥିଲା କ'ଣ ନା ରାମକୃଷ୍ଣ ପରମହଂସଙ୍କର ଦେହତ୍ୟାଗ ହେଇଯାଇଛି ଏବଂ ନରେନ ଏବଂ ତାଙ୍କର ଯେଉଁ ମାନେ ଆଉ ଯେଉଁ ବନ୍ଧୁ ସଖାମାନେ, ଯେଉଁ ରାମକୃଷ୍ଣ ପରମହଂସଙ୍କର କିଛି ଶିଷ୍ୟ ଥିଲେ, ସେମାନେ ଯେତେବେଳେ ବାହାରକୁ ବାହାରିଛନ୍ତି, ତାଙ୍କ ପାଖରେ ସେ ବହୁତ ଅନଭିଜ୍ଞ, ସେମାନଙ୍କୁ ସଂସାର ବିଷୟରେ କିଛି ଜଣା ନାହିଁ, କ'ଣ କରିବେ, କୁଆଡ଼େ ଯିବେ ସେ ଜ୍ଞାନ ମଧ୍ୟ ନାହିଁ। ଆଉ ତାଙ୍କ ସେ ମୁଠାଏ ଚାଉଳଟିଏ ପାଇଁ ମଧ୍ୟ ସେ କାହାକୁ ପାଖରେ ଯାଇ ହାତ ପତେଇ ପାଖରେ ବି ଯେ ସେ ଠାକୁରଙ୍କ ଶିଷ୍ୟ ବୋଲି ତାଙ୍କୁ, ଆମେ ଠାକୁରଙ୍କ ଶିଷ୍ୟ, ଆମ ମୁଠାଏ ଚାଉଳ ଦିଅ, ମାନେ ତାଙ୍କୁ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ହେଲା। ତ ଆମେ ଏଇଠି ଥିଲେ, ଆଗକୁ ପଢ଼ିବା। ଦେଖ, ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗରଠାରେ ତାଙ୍କର ଗୋଟିଏ ପୁରୁଣା କୋଠା ଏଇ ଯୁବକ ଶିଷ୍ୟମାନଙ୍କୁ ଛାଡ଼ିଥିଲେ। ସେ କ'ଣ ହେଲା ନା ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ, ମାନେ ଘରୋଇ ଲୋକଟେ ଜଣେ, ସୁରେଶ ଚନ୍ଦ୍ର ମିତ୍ର ତାଙ୍କ ନାଁ। ସିଏ କ'ଣ କଲେ ନା ବରାହନଗର ଗୋଟେ ଜାଗା ଅଛି, ସେଠି ତାଙ୍କର ଗୋଟେ ପୁରୁଣା କୋଠା ଥିଲା, ସିଏ ତାଙ୍କୁ ସେ ଘରଟି ଏମାନଙ୍କ ପାଇଁ, ଏଇ ଯେଉଁ ଯୁବକ ଶିଷ୍ୟମାନଙ୍କ ପାଇଁ ଛାଡ଼ିଥିଲେ। ଠାକୁରଙ୍କ ପବିତ୍ର ଦେହାବଶେଷ ଓ ତାଙ୍କର ବ୍ୟବହୃତ ଜିନିଷପତ୍ର ଧରି ନରେନ ସଦଳ ବଳେ ବରାହନଗର ଆସିଲେ। ନରେନ କ'ଣ କଲେ? ସଦଳ ବଳ ଘେନି ସେ କେଉଁଠି ଆସି ପହଞ୍ଚିଲେ ନା ବରାହନଗର ଆସିଲେ। ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତକୋଠିଟି ଗୋଟେ ପବିତ୍ର ସ୍ଥାନରେ ପରିଣତ ହେଇଗଲା। ଯେହେତୁ ଗୋଟେ ପବିତ୍ର, ମାନେ ସେମାନେ ସନ୍ନ୍ୟାସୀ, ଭଜନ କୀର୍ତ୍ତନ ଏସବୁ ଜିନିଷ ବି ତାଙ୍କର ଥାଏ, ତ ସେ ଯେଉଁ ମାନେ ଗୋଟେ ମାନେ କ'ଣ ଅଳ୍ପ ଦିନ ସେ ଯେଉଁ ପରିତ୍ୟକ୍ତ ଭୂତକୋଠି ଭଳିଆ ସେ ପରିତ୍ୟକ୍ତ ଘରଟା ଥିଲା, ତାହା କିଛି ଦିନ ଭିତରେ ଗୋଟେ ପବିତ୍ର ସ୍ଥାନରେ ପରିଣତ ହେଲା। କିନ୍ତୁ ଏହି ନବୀନ ସନ୍ନ୍ୟାସୀ ଗୁଣ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରୁଥିଲେ, ତାହା ବର୍ଣ୍ଣନାତୀତ ହେଲା। କିନ୍ତୁ ଏଇ ଯେଉଁ ନବୀନ ସନ୍ନ୍ୟାସୀଗଣ ଆସିଲେ, ଏମାନେ ଯେଉଁଭଳି ଭାବରେ ଦୁଃଖ କଷ୍ଟରେ କାଳାତିପାତ କଲେ, ଖାଇବାକୁ ପିନ୍ଧିବାକୁ କପଡ଼ା ନାହିଁ, ଖାଇବାକୁ ଖାଦ୍ୟ ନାହିଁ, ଯେଉଁଭଳି ଦୁଃଖ ଦୈନନ୍ଦିନରେ ମାନେ ସେ ବିତେଇଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କହିବା ବାହୁଲ୍ୟ, ଏମାନେ ପ୍ରାୟ ସମସ୍ତେ ଉଚ୍ଚଶିକ୍ଷିତ ଓ ସ୍ୱଚ୍ଛଳ ପରିବାରର ପିଲା ଥିଲେ। ଏକଥା କହିଲେ ବେଶୀ ହେବନି ଯେ ସେମାନେ ସମସ୍ତେ ଯେଉଁମାନେ ବି ଥିଲେ, ସେମାନେ ସବୁ ଉଚ୍ଚ ଶିକ୍ଷିତ ବି ଥିଲେ ଆଉ ଧନିଷ୍ଠ ପରିବାରର ପିଲା ମଧ୍ୟ ଥିଲେ। ଦିଓଳି ଦିମୁଠା ଖାଦ୍ୟ ମିଳିବା ଏମାନଙ୍କ ପାଇଁ ସ୍ୱପ୍ନ ହେଲା। ଏମାନେ ତ ସନ୍ନ୍ୟାସୀ ହେଇଛନ୍ତି, ଘର ଛାଡ଼ି ଯାଇଛନ୍ତି, ଘରକୁ ତ ଯାଉନାହାନ୍ତି, ସେ ତ ଆଣିବେ କେଉଁଠୁ, ରୋଜଗାର ତ ନାହିଁ, ଖାଇବେ କ'ଣ ହେଲା। ତ ଏମାନଙ୍କୁ କ'ଣ ଦିଓଳି ଦିମୁଠା ଖାଦ୍ୟ ମିଳିବା ଏମାନଙ୍କ ପାଇଁ ସ୍ୱପ୍ନ ହେଲା। ମାସ ମାସ ଧରି କାଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଲଗାଇ ଏମାନେ ଭାତ ଖାଇଛନ୍ତି। କାଇଁଚି କାକୁଡ଼ି ପତ୍ର ସିଝା ଆଉ ଲୁଣ ଲଗେଇକି ଏମାନେ କ'ଣ ଖାଆନ୍ତି ନା ଭାତ ଖାଆନ୍ତି। ବାହାରକୁ ଯିବା ପାଇଁ ଖଣ୍ଡିଏ ଲୁଗା ପାଆନ୍ତି ନାହିଁ। ଏଥିରେ ସନ୍ଦେହ ନାହିଁ ଯେ ଠାକୁରଙ୍କ ଆଦର୍ଶ ଓ ପ୍ରେମ ଏମାନଙ୍କୁ ଏକାଠି କରି ରଖିଥିଲା। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଠାକୁରଙ୍କର ଯେଉଁ ଆଦର୍ଶ ଥିଲା, ଯେଉଁ ପ୍ରେମ ଥିଲା, ତାହା ହିଁ ଏମାନଙ୍କୁ ଏକାଠି କରି ରଖିଥିଲା। ଦୁଃଖ କଷ୍ଟରେ ପଡ଼ି ସେମାନଙ୍କର ମନୋବଳ ଭାଙ୍ଗି, ଯଦିଓ ତାଙ୍କ ପାଖରେ ପିନ୍ଧିବାକୁ ନାହିଁ, ଖାଇବାକୁ ନାହିଁ, ଦୁଃଖ ଦୈନନ୍ଦିନ ଦରିଦ୍ରର ଜୀବନ ସେ ବିତାଉଛନ୍ତି, ତଥାପି ମଧ୍ୟ ସେ ଭାଙ୍ଗି ପଡ଼ୁନଥିଲେ। କିନ୍ତୁ ଏମାନେ କ'ଣ କରିବେ ତାର କିଛି ବାଟ ପାଉନଥିଲେ। ଆମେ ମାନେ କ'ଣ ଆମର ଉଦ୍ଦେଶ୍ୟ, ଆମେ କ'ଣ କରିବୁ, ଆମେ କୁଆଡ଼େ ଯିବୁ, କ'ଣ ଷ୍ଟାର୍ଟ କରିବୁ, କ'ଣ ସମାଜ ପାଇଁ କାମ କରିବୁ, ଆମେ ତ ନିଜକୁ ସମ୍ଭାଳି ପାରୁନୁ। ତ କିଛି ବାଟ ସେ ପାଉନଥିଲେ। ଏହିପରି ଭାବେ କାଳ କଟୁଥିଲା ବେଳେ ଗୋଟିଏ ଉଲ୍ଲେଖଯୋଗ୍ୟ ଘଟଣା ଘଟିଲା। ଏହିପରି ଭାବରେ ଯେତେବେଳେ ତାଙ୍କର ଦିନ ପରେ ଦିନ କଟି ଚାଲିଥିଲା, ଗୋଟେ ମାନେ ବହୁତ ହି ଦୃଷ୍ଟାନ୍ତମୂଳକ ଘଟଣା ତାଙ୍କ ସହିତ ଘଟିଲା। ବାବୁରାମ ସ୍ୱାମୀ ପ୍ରେମାନନ୍ଦଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁଭାଇଙ୍କ ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ। ହେଲା, ବାବୁରାମ ଯାହାଙ୍କ ନାଁ, ଯିଏ ସ୍ୱାମୀ ହେଉଛନ୍ତି ପ୍ରେମାନନ୍ଦ, ସିଏ କ'ଣ କଲେ? ତାଙ୍କ ମାଆଙ୍କର ନିମନ୍ତ୍ରଣ ସେ ରକ୍ଷା କରିକି କ'ଣ କଲେ ନା ନରେନ୍ଦ୍ରନାଥ ଗୁରୁଭାଇଙ୍କ ସହିତ ଏମାନେ ସମସ୍ତେ ତାଙ୍କ ଗାଁକୁ, ବାବୁରାମଙ୍କ ଗାଁକୁ ଗଲେ। ଡିସେମ୍ବର ମାସ କିଛି ଦିନ ଆନନ୍ଦରେ କଟିଗଲା। ଶୀତ ଦିନ ଆରାମରେ କଟିଲା। ଶୀତ ରାତିରେ ଧୁନି ଲଗାଇ ତା ଚାରିପଟେ ବସି ସମସ୍ତେ ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରୁଥିଲେ। ଶୀତ ରାତି ଧୁନି ଲଗାଉ ମାନେ ନିଆଁ ଜଳେଇକି ତାରି ଚାରିପଟେ ଏମାନେ ସନ୍ନ୍ୟାସୀଗଣ ସବୁ ବସୁଥିଲେ। ଗାଁର ପାଖ ଆଖ ଲୋକମାନେ ଆସିକି ବସିକି ଘଣ୍ଟା ଘଣ୍ଟା ଧର୍ମଚର୍ଚ୍ଚା ହୁଏ।
ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ ଯୀଶୁଙ୍କ କଥା କହିବାକୁ ଲାଗିଲେ। ନରେନ୍ଦ୍ରନାଥ ଭାବବିହ୍ୱଳ ହେଇକି କ'ଣ କଲେ ନା ଯୀଶୁଙ୍କର ଯେଉଁ ମହାନ କଥା ସବୁ ଅଛି ଯୀଶୁ ଖ୍ରୀଷ୍ଟଙ୍କର, ତାହା କହିବାକୁ ଲାଗିଲେ। ନରେନଙ୍କ କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା। ହେଲା ତ ନରେନଙ୍କ କଣ୍ଠରେ ମଧ୍ୟ ସେ ଗାଇଲେ ସୁନ୍ଦର ଭାବରେ ଯେ ତାଙ୍କ କଣ୍ଠରେ ପରମ କାରୁଣିକ ଯେଉଁ ଯୀଶୁଙ୍କର ଯେଉଁ କାହାଣୀ ଥିଲା, ଯେଉଁ ମର୍ମନ୍ତୁଦ କାହାଣୀ, ଯୀଶୁଙ୍କର ଅପୂର୍ବ ପ୍ରେମ ଆଉ ତ୍ୟାଗର କାହାଣୀ, ତାହା ସମସ୍ତଙ୍କ ହୃଦୟକୁ ଛୁଇଁଲା। ସମସ୍ତେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ। ସେଠି ଯେଉଁମାନେ ବି ଥିଲେ ସେମାନେ କ'ଣ କରନ୍ତି, ଏଇ ଯେଉଁ ଯୀଶୁଖ୍ରୀଷ୍ଟଙ୍କ ଭାବରେ ଉଦ୍ବୁଦ୍ଧ ହେଇକି, ମାନେ ସିଏ ବି ଜଣେ ଭଗବାନ ନା, ତ ଉଦ୍ବୁଦ୍ଧ ହେଇକି ଅଗ୍ନିକୁ ସାକ୍ଷୀ ରଖି କହିଲେ ଆମେ ମଧ୍ୟ ସନ୍ନ୍ୟାସ ହେବୁ। ପରେ ଜଣାପଡ଼ିଲା ସେଇ ରାତିଟି ଥିଲା ଖ୍ରୀଷ୍ଟମାସ ଇଭ୍ର ରାତି, ଖ୍ରୀଷ୍ଟମାସ ଯାହାକୁ କହନ୍ତି, ଖ୍ରୀଷ୍ଟମାସର ରାତି, ସେଇ ରାତିଟା ହେଲା। ବରାହନଗରରୁ ଫେରି 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସୀ ଗ୍ରହଣ କଲେ। ଯେଉଁମାନେ ସେଠି ଥିଲେ ସେମାନେ କ'ଣ କଲେ ନା 1887 ମସିହାରେ ସେମାନେ ବରାହନଗର ଫେରିଲେ। ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଭାବରେ ଶାସ୍ତ୍ରୀୟ ବିଧି ଅନୁସାରେ ସନ୍ନ୍ୟାସ ହେଲେ। ଶ୍ରୀରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସ ଶିଷ୍ୟ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଯାହା ହେଉଛନ୍ତି ନରେନ୍ଦ୍ରନାଥ, ସ୍ୱାମୀ ବ୍ରହ୍ମାନନ୍ଦ ହେଉଛି ରାଖାଲଚନ୍ଦ୍ର, ସ୍ୱାମୀ ପ୍ରେମାନନ୍ଦ ହେଉଛନ୍ତି ବାବୁରାମ, ସ୍ୱାମୀ ଯୋଗାନନ୍ଦ ହେଉଛନ୍ତି ଯୋଗେନ୍ଦ୍ରନାଥ, ସ୍ୱାମୀ ନିରଞ୍ଜନାନନ୍ଦ ହେଉଛନ୍ତି ନିରଞ୍ଜନ, ସ୍ୱାମୀ ରାମକୃଷ୍ଣାନନ୍ଦ ହେଉଛନ୍ତି ଶଶିଭୂଷଣ, ସ୍ୱାମୀ ଶିବାନନ୍ଦ ହେଉଛନ୍ତି ତାରକନାଥ, ସ୍ୱାମୀ ତୁରିୟାନନ୍ଦ ହେଉଛନ୍ତି ହରିନାଥ, ସ୍ୱାମୀ ଅଭେଦାନନ୍ଦ ହେଉଛନ୍ତି କାଳୀପ୍ରସାଦ, ସ୍ୱାମୀ ଶାରଦାନନ୍ଦ ହେଉଛନ୍ତି ଶରତଚନ୍ଦ୍ର, ସ୍ୱାମୀ ଅଦ୍ୱୈତାନନ୍ଦ ହେଉଛନ୍ତି ଗୋପାଳ, ସ୍ୱାମୀ ଅଭୂତାନନ୍ଦ ହେଉଛନ୍ତି ଲାଟୁ, ସ୍ୱାମୀ ତ୍ରିଗୁଣାନନ୍ଦ ହେଉଛନ୍ତି ଶାରଦା, ସ୍ୱାମୀ ସୁବୋଧାନନ୍ଦ ହେଉଛନ୍ତି ସୁବୋଧ, ସ୍ୱାମୀ ଅଖଣ୍ଡାନନ୍ଦ ହେଉଛନ୍ତି ଗଙ୍ଗାଧର ଓ ସ୍ୱାମୀ ବିଜ୍ଞାନାନନ୍ଦ ହେଉଛନ୍ତି ହରିପ୍ରସନ୍ନ। ଏମାନେ ସମସ୍ତେ ଏକା ଦିନେ ସନ୍ନ୍ୟାସୀ ଗ୍ରହଣ କରିଥିଲେ। ମନେ ରଖିଦେବ ପିଲେ କିଏ କ'ଣ ହେଲା। ଯେଉଁମାନେ ଅନୁପସ୍ଥିତ ଥିଲେ ସେମାନେ ପରେ ଯଥାବିଧ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। ଯେଉଁମାନେ ବି ଅନୁପସ୍ଥିତ ଥିଲେ ସେମାନେ ମଧ୍ୟ ପୁଣି ଆସିକି ଯଥାବିଧି ଅନୁସାରେ କ'ଣ କଲେ? ସନ୍ନ୍ୟାସ ଗ୍ରହଣ କଲେ। ସେତିକି ସତେକି ଠାକୁରଙ୍କ ସହିତ ଓ ପରସ୍ପର ସହିତ ହୃଦୟର ବନ୍ଧକୁ ଚିରଦିନ ଅତୁଟ ରଖିବାର ଘୋଷଣାପତ୍ର ସ୍ୱରୂପ ସମସ୍ତଙ୍କର ସନ୍ନ୍ୟାସୀ ଘେନି ଜରୁରୀ ହୋଇପଡ଼ିଥିଲା। ଏମିତି ଲାଗିଲା ଯେମିତି ଯେଉଁମାନେ ଠାକୁରଙ୍କ ଅନୁପସ୍ଥିତି ଥିଲେ ମଧ୍ୟ ଯଥାବିଧ ସତେକି ଠାକୁରଙ୍କ ସହିତ ଓ ପରସ୍ପର ହୃଦୟର ବନ୍ଧନକୁ ଚିରଦିନ ପାଇଁ ବାନ୍ଧି ରଖିବା ପାଇଁ ଏଇଟା ଯେମିତି ଜରୁରୀ ଥିଲା, ସେଇଭଳି ଭାବରେ ସେ ସନ୍ନ୍ୟାସ ଗ୍ରହଣ କଲେ। କଥା ହେଉଛି ବରାହନଗରରେ ବାନ୍ଧି ହୋଇ ରହିବାକୁ କେହି ଚାହୁଁନଥିଲେ। କଥା କ'ଣ ନା ବରାହନଗରରେ ସମସ୍ତେ ଚାହିଁଲେ କି ଆମେ କେତେ ଦିନ ଏଇଠି ବରାହନଗରରେ ପଡ଼ିକି ରହିବା, ଆମେ ଆଉ ବାନ୍ଧି ହେଇକି ରହିବା ନାହିଁ। ଅଥଚ ବରାହନଗରକୁ ଥରେ ଫେରିଗଲେ ଆଉ ଏକାଠି ନ ହୋଇପାରନ୍ତି, ଏ ଆଶଙ୍କା ସମସ୍ତଙ୍କ ମନକୁ ଛୁଇଁଲା। ସମସ୍ତେ ଭାବିଲେ ଆମେ ସିନା ବରାହନଗରରୁ ଯଦି ପଳେଇବା ତାହେଲେ ଆଉ ଏଠିକି ଫେରିପାରିବାଟି, ଆଉ ଆସିପାରିବାଟି, ସମସ୍ତେ ଭେଟାଭେଟି ହେବାଟି। ସମସ୍ତେ ମନରେ ମଠର ବାବାଜୀ ଜଣେ ଗୁରୁଙ୍କ ଶିଷ୍ୟ ଏ କଥାଟି ଘୋଷିତ ହୋଇଯିବା ପରେ ବୁଲା ବାବାଜୀ ଦିନେ ମଠକୁ ଫେରିବା ନିଶ୍ଚିତ। ପୁଣି ସମସ୍ତେ ଚିନ୍ତା କଲେ ଯେ ମଠର ବାବାଜୀ ବା ଜଣେ ଗୁରୁଙ୍କ ଶିଷ୍ୟ ଏକଥା ଘୋଷିତ ହେଇଗଲା ପରେ ଦିନେ ନା ଦିନେ ଯିଏ ଯୁଆଡ଼େ ବୁଲୁ ମଠକୁ ସେ ନିଶ୍ଚୟ ଫେରିବ। ତେଣୁ କାମ ଛିଣ୍ଡିଯିବା ପରେ ସତକୁ ସତ ନବୀନ ସନ୍ନ୍ୟାସୀ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରି ପଡ଼ିଲେ। ସେସବୁ ଜିନିଷ ତାଙ୍କର ସରିଗଲା ଯେତେବେଳେ ସମସ୍ତେ କ'ଣ କଲେ ନା ଜଣେ ଜଣେ ହେଇକି ବାହାରିଗଲେ କେଉଁଠି, ଯେ ଆମେ ଦିନେ ଦିନେ ଆମ କାମ ସରିଲେ ପୁଣି ଏଇଠିକି ଫେରିବା। ସମସ୍ତେ ବାହାରିଗଲେ ତୀର୍ଥଯାତ୍ରାରେ। ଅନ୍ତରରେ ପରିବ୍ରାଜକର ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖି ମଠ ସଂଗଠନରେ କାମରେ ନରେନ 2 ବର୍ଷ ଲାଗି ପଡ଼ିଲେ। ହେଲା ତ ଅନ୍ତରରେ ପରିବ୍ରାଜକ ମାନେ ଭ୍ରମଣକାରୀ ହେଲା ତ ତାଙ୍କର ମଧ୍ୟ ଇଚ୍ଛା ଥିଲା ଯେ ମୁଁ ବି ଭ୍ରମଣରେ ଯିବି, କିନ୍ତୁ ସେ ତାଙ୍କର ଯେଉଁ ଦୁର୍ବାର ଇଚ୍ଛା ମାନେ ପ୍ରବଳ ଇଚ୍ଛା ଆକର୍ଷଣକୁ ସେ ଚାପି ରଖିଲେ। ରଖିକି ମଠର ସଂଗଠନ କାମରେ ସେ କ'ଣ କଲେ, 2 ବର୍ଷ କାଳ ଲାଗିଲେ। ସାଙ୍ଗରେ ଥାଆନ୍ତି ସ୍ୱାମୀ ରାମକୃଷ୍ଣାନନ୍ଦ। ଅବଶ୍ୟ ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। ନରେନ ମଧ୍ୟ ଗଲେନି କି ସ୍ୱାମୀ ରାମକୃଷ୍ଣାନନ୍ଦ ମଧ୍ୟ ବାହାରକୁ ଯାଇନାହାନ୍ତି। ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ସେ ଏକୁଟିଆ ମଠକୁ ଜଗିଥାନ୍ତି। ହେଲା ଯେ ଉଡ଼ି ଯାଇଥିବା ଏଇ ଯେଉଁ ପକ୍ଷୀ କିଏ କେତେବେଳେ ଫେରିବ ତାର ଅପେକ୍ଷାରେ ସେ କ'ଣ କଲେ ନା ମଠକୁ ଜଗିକି ବସିଲେ। ହେଲା 1886ରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଲେ। ତାପରେ ସେ କେବେ ପରିଭ୍ରମଣରେ ବାହାରିଲେ? 1886 ମସିହାରେ। ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ସେ ଭ୍ରମଣ କଲେ। ସେ କ'ଣ କଲେ ନା ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ, କରି ବାଟରେ କ'ଣ ନା ବନାରସ ଗଲେ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ଏସବୁ ତୀର୍ଥସ୍ଥାନ ସେ ଭ୍ରମଣ କଲେ। ତୀର୍ଥ କରିବା ଅପେକ୍ଷା ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବାର ସୁଯୋଗ ତାଙ୍କ ପାଖରେ ବଡ଼ ଥିଲା। ସେ ତୀର୍ଥ କରିବାର ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ବିଶାଳ ଭୂଖଣ୍ଡର ଭାରତବର୍ଷ ଅଛନ୍ତି, ତାଙ୍କର ଦୁଇ ଯେଉଁ ଦରିଦ୍ର ଜନତାଙ୍କ ପାଖରେ ସେ ପହଞ୍ଚିବେ, ତାଙ୍କର ଦୁଃଖ ସୁଖକୁ ବୁଝିବେ, ତାଙ୍କର ସମସ୍ୟାକୁ ବୁଝିବେ, ଆଉ କ'ଣ କଲେ ତାର ଉପଶମ କରିପାରିବେ, ସେଇଟା ହିଁ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ବାଟରେ ଅପ୍ରତ୍ୟାଶିତ ଭାବେ ସେ ତାଙ୍କ ପ୍ରଥମ ଶିଷ୍ୟ ଗ୍ରହଣ କରିଥିଲେ। ଅପ୍ରତ୍ୟାଶିତ ମାନେ ହଠାତ୍ ହେଲା, ସଡନଲି ଯାହାକୁ କହନ୍ତି, ସଡନଲି ତାଙ୍କୁ ଜଣେ ତାଙ୍କର ଶିଷ୍ୟ ମିଳିଲେ। ସିଏ ହେଇଥିଲେ ତାଙ୍କର ପ୍ରଥମ ଶିଷ୍ୟ। ସେ ହେଉଛନ୍ତି ହାଥରସ ନାମକ ଗୋଟିଏ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ଶ୍ରୀ ଶରତଚନ୍ଦ୍ର ଗୁପ୍ତା। ହେଲା, ସେ ଜଣେ ଷ୍ଟେସନ ମାଷ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି ଶରତଚନ୍ଦ୍ର ଗୁପ୍ତା। ସେ ପ୍ରଥମେ କାହାର? ବିବେକାନନ୍ଦଙ୍କର ଶିଷ୍ୟ ହେଲେ। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହେଲା ପରି ଯୋଗ୍ୟ ମଣିଷଟିଏ। ଶ୍ରୀ ଗୁପ୍ତଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ସଦାନନ୍ଦ। ଏଇ ଯେଉଁ ଗୁପ୍ତ, ତାଙ୍କର ସନ୍ନ୍ୟାସୀ ନାମ କ'ଣ ନା ସ୍ୱାମୀ ସଦାନନ୍ଦ। ବିବେକାନନ୍ଦ ସଦାନନ୍ଦଙ୍କ ସହିତ ଦିନ ଦିନ ଭୋକ ଉପାସରେ କଟାଇ ଦରିଦ୍ର ଲୋକଙ୍କ ଦୁଃଖକୁ ଅଙ୍ଗେ ନିଭେଇଥିଲେ। ହେଲା, ବିବେକାନନ୍ଦ କ'ଣ କଲେ? ସଦାନନ୍ଦଙ୍କ ସହିତ ଦିନ ଦିନ ଧରି ଭୋକ ଉପାସରେ କଟେଇଲେ ଆଉ ଦରିଦ୍ର ଲୋକଙ୍କ ଦୁଃଖକୁ ସେ ଅଙ୍ଗେ ନିଭେଇଲେ। ଶରୀର ଉପରେ କ୍ରମାଗତ ଅତ୍ୟାଚାର ଫଳରେ ଗୁରୁ ଶିଷ୍ୟ ଦୁହେଁ ବେମାର ପଡ଼ିଲେ ଓ ବରାହନଗରକୁ ଫେରିଆସିଲେ। ଦିନ ଦିନ ଭୋକ ଉପାସରେ ଛଟପଟ ରହିକି ସେ ଯେତେବେଳେ ବୁଲୁଥିଲେ, ତ ସେ ଫଳରେ କ'ଣ ହେଲା ନା ତାଙ୍କର ଦେହ ଖରାପ ହେଲା ଏବଂ ସେ କ'ଣ ହେଲେ ନା ଅସୁସ୍ଥ ହେଇ ପଡ଼ିଲେ। ବୁଝିଲା? ତାପରେ କ'ଣ ହେଲା? 2 ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟବାର ଭ୍ରମଣରେ ବାହାରିଲେ। ପୁଣି 2 ବର୍ଷ ପରେ ପୁଣି ଥରେ ସେ ଭ୍ରମଣରେ ବାହାରି ଗଲେ। ଏଥର ଆହ୍ଲାବାଦ ଓ ଗାଜିପୁର ଦେଇ ହରିଦ୍ୱାର ଗଲେ। ହେଲା, ଏଥର କ'ଣ କଲେ ସେ ନା ଆହ୍ଲାବାଦ ଆଉ ଗାଜିପୁର ଦେଇକି ସେ କେଉଁଠି ପହଞ୍ଚିଲେ? ଯାଇକି ହରିଦ୍ୱାରରେ ପହଞ୍ଚିଲେ। ଗାଜିପୁର ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ଗାଜିପୁରରେ ଜଣେ ବାବା ଥିଲେ, ସିଦ୍ଧଯୋଗୀ ବାବା, ତାଙ୍କ ସହିତ, ସିଦ୍ଧଯୋଗୀ ପାୱାରୀ, ତାଙ୍କ ସହିତ ସେ ଯାଇକି କ'ଣ କଲେ ନା ସାକ୍ଷାତ କଲେ ବା ଭେଟିଲେ। ପାୱାରୀ ବାବାଙ୍କ ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ଆକୃଷ୍ଟ ହୋଇ ସେଇ ମଠରେ ତପସ୍ୟାରତ ରହିବାକୁ ବିବେକାନନ୍ଦଙ୍କର ବିଶେଷ ଇଚ୍ଛା ଜାତ ହେଲା ଯେ ସେଠିକାର ଯେଉଁ ପରିବେଶ ସେ ଅତି ତାଙ୍କ ହୃଦୟକୁ ଛୁଇଁଲା ଏବଂ ସେ ଚିନ୍ତା କଲେ ଯେ ଏଇଠି ମୁଁ ସିଦ୍ଧି ମୁଁ କ'ଣ କରିବି ନା ତପସ୍ୟାରତ ରହିବାକୁ ସେ ମନ ଚିନ୍ତା କଲେ। କିନ୍ତୁ ସେ ଯେତେ ଥର ପାୱାରୀ ବାବାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ ଭିତରେ ସ୍ଥିର କରିଛନ୍ତି, ସେତେ ଥର ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛନ୍ତି। ତ ତାଙ୍କୁ ରାମକୃଷ୍ଣ ତ ଏଇସବୁ ଜଗତରେ ଯେଉଁ ଧ୍ୟାନମଗ୍ନ ଜଗତରେ ପଶିବାକୁ ତ ଚାହାନ୍ତି ନା, ତ ତାଙ୍କୁ ସେ ଯେତେ ଥର ବି ଭାବିଛନ୍ତି ମୁଁ ପାରାହରି ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବି, କିନ୍ତୁ ତାଙ୍କୁ ଲାଗୁଥିଲା କେହି ଜଣେ ଆସି ତାକୁ ବାରଣ କରୁଛି, ତୁ ଏସବୁ କାମ ପାଇଁ ତୁ ଉଦ୍ଦିଷ୍ଟ ନୁହେଁ। ଏଥର ମଧ୍ୟ ବିବେକାନନ୍ଦ କେତେ ମାସ ପରେ ବରାହନଗର ମଠକୁ ଫେରିଆସିଲେ। ସିଏ ଆଉ ସେଠି ରହିଲେନି। ପୁଣି କିଛି ମାସ ପରେ କ'ଣ କଲେ ନା ତାଙ୍କର ଯେଉଁ ବରାହନଗର ମଠ ଅଛି, ସେ ମଠକୁ ସେ ଫେରି ଆସିଲେ। ବୁଝିହେଲା? କିନ୍ତୁ ବେଶୀ ଦିନ ସେ ମଠରେ ଥୟ ହୋଇ ରହିପାରିଲେ ନାହିଁ। କିନ୍ତୁ ଯଦିଓ ସେ ଫେରି ଆସିଲେ, କିନ୍ତୁ ବେଶୀ ଦିନ ସେ ମଠରେ ସ୍ଥିର ହେଇକି ସେ ରହିନାହାନ୍ତି। ତାଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ନିଗମ ପଥ ନ ପାଇ ସର୍ବଦା ବିବେକାନନ୍ଦଙ୍କୁ ଅସ୍ଥିର କଲା। ହେଲା, ତାଙ୍କ ଭିତରେ ଥିବା ଯେଉଁ ପ୍ରଚଣ୍ଡ ପ୍ରତିଭା ଅଛି, ପ୍ରଚଣ୍ଡ ଶକ୍ତି ଅଛି, ସେ ଯେଉଁ କିଛି ଅଲଗା କିଛି କରିବାର ଯେଉଁ ଜୁନୁନ ତାଙ୍କ ଭିତରେ ଅଛି, ତାହା କ'ଣ କଲା ନା ବାଟ ନିଗମ ପଥ ନ ପାଇ, ନିଗମ ପଥ ମାନେ କ'ଣ କହିଲେ ପିଲେ? ମାନେ ବାହାରିବାକୁ ବାଟ ନ ପାଇକି ସର୍ବଦା ତାଙ୍କୁ ଅସ୍ଥିର କଲା। ବାଟ ପାଉନି, କ'ଣ କରିବି, କ'ଣ କରିବି, କେଉଁଠୁ ଆରମ୍ଭ କରିବି, କେମିତି ଆରମ୍ଭ କରିବି, ମୋର ତ ନିଜର କିଛି ନାହିଁ, ମୁଁ ଅନ୍ୟକୁ କେମିତି ସାହାଯ୍ୟ କରିବି? କିନ୍ତୁ ସେ ତାଙ୍କୁ ସେଟା ଅସ୍ଥିର କରୁଥିଲା। ଦୁଇଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ଦେଖିଥିଲେ, ସେସବୁକୁ ଦୂର କରିବାକୁ ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖେଇ ଦେଲାନି। ହେଲା, ଦୁଇଥର ସେ ଯେଉଁ ଭ୍ରମଣରେ ଯାଇଛନ୍ତି, ସେ ସମାଜରେ ଯେଉଁ ଆବର୍ଜନାକୁ ସେ ଦେଖିଛନ୍ତି, କୁଢ଼ କୁଢ଼ ଆବର୍ଜନା, ଆବର୍ଜନା ମାନେ ଏଠି ସତକୁ ସତ ଅଳିଆ ଆବର୍ଜନା କଥା ପଡ଼ିନି, ଲୋକଙ୍କ ମାନସିକତାରେ ଯେଉଁ ଅଳିଆ ଆବର୍ଜନା ପଡ଼ିଛି, ଲୋକଙ୍କ ଦୁଃଖ ଦାରିଦ୍ର୍ୟ ଦୈନନ୍ଦିନ ସ୍ଥିତି, ତାଙ୍କର ଯେଉଁ ପାରିପାର୍ଶ୍ୱିକ ପରିବେଶଠୁ ଆରମ୍ଭ କରି ତାଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶାକୁ ସେ ଯାହା ଉପଭୋଗ ମାନେ ଅଙ୍ଗେ ଲିଭେଇକି ଆସିଛନ୍ତି, ତାହା ତାଙ୍କୁ ବ୍ୟାକୁଳ କଲା, ତାଙ୍କୁ ଶାନ୍ତିରେ ରଖେଇ ଦେଲାନି ଯେ କ'ଣ ମୁଁ ଏମିତି କାମ କରିବି ଯାହା ମୁଁ ଲୋକଙ୍କର କାମରେ ଆସିପାରିବି, ଲୋକଙ୍କ ମାନେ ମୋ ଦେଶ ପାଇଁ, ମୋ ଲୋକଙ୍କ ପାଇଁ, ମୋ ଭାରତୀୟମାନଙ୍କ ପାଇଁ ମୁଁ କିଛି କାମ କରିପାରିବି। ଏଇ ଯେଉଁ ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖିବାକୁ ଦେଲା ନାହିଁ। କିଛି ବାଟ ନ ପାଇବାର କ୍ରୋଧରେ ବିବେକାନନ୍ଦ ଝଡ଼ ପରି ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ। ହେଲା, ତ ସେ କିଛି ବାଟ ନ ପାଇକି ରାଗରେ କ୍ରୋଧରେ ପୁଣି ଝଡ଼ ପରି ସେ ପୁଣି କ'ଣ କଲେ ନା ମଠ ପରିତ୍ୟାଗ କରିକି ଚାଲିଗଲେ। ଶୂନ୍ୟ ହସ୍ତରେ ଏପରିକି ବିବେକାନନ୍ଦ ବା ଅନ୍ୟ କୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନ କରି ସେ ଉଦ୍ଦେଶ୍ୟହୀନ ଭାବରେ, ଶୂନ୍ୟ ହସ୍ତରେ ଉଦ୍ଦେଶ୍ୟହୀନ ଭାବରେ ବାହାରିଗଲେ। ପାଗଳାଙ୍କ ଭଳିଆ ହେଇକି ସେ ବାହାରିଗଲେ ଯେ ମୋତେ କିଛି ତ ଗୋଟେ କରିବାକୁ ପଡ଼ିବ ବା ମୋତେ କିଛି ତ ଗୋଟେ କରିବାର ଅଛି।
ପାଦରେ ଚାଲି ଚାଲି ଦେଶ ସାରା ବୁଲିଲେ। ତାଙ୍କର ଅନ୍ତର୍ବୋଧ ବାରି ହେଉଥିଲା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଦେଶଟାକୁ ଭଲ ଭାବରେ ତନଖି ନେବାକୁ ପଡ଼ିବ। ପାଦରେ ଚାଲି ଚାଲି ପୁରା ଦେଶ ସେ ଭ୍ରମଣ କଲେ ଏବଂ ତାଙ୍କ ଅନ୍ତର୍ହିତ ଗୁଣ, ତାଙ୍କର ମନ ତାଙ୍କୁ କହୁଥିଲା ଯେ ମୋତେ ଭଲ ଭାବରେ ଆଗେ କିଛି କରିବା ଆଗରୁ, ମୋର କିଛି ପ୍ଲାନିଂ କରିବା ଆଗରୁ ଆଗେ ଜଜ୍ କରିନେବାକୁ ପଡ଼ିବ କ'ଣ ମୋ ଦେଶର ପରିସ୍ଥିତି, କେଉଁଠି କ'ଣ ଅଛି, କ'ଣ କେଉଁ ଜାଗାରୁ ମୁଁ କ'ଣ ଆରମ୍ଭ କରିବି, ଭଲ ଭାବରେ ତନଖି ଦେଖି ନେବାକୁ ପଡ଼ିବ ବୋଲି ସେ ଚିନ୍ତା କଲେ। ସେନାପତି ଯୁଦ୍ଧକୁ ପରଖି ନେଲା ପରି ବିବେକାନନ୍ଦ ଏ ବିଶାଳ ଦେଶର ପ୍ରତି କୋଣକୁ ଖେଦି ଯାଇଥିଲେ। ଯେମିତି ଗୋଟେ ସେନାପତି ସେ କ'ଣ କରେ ଯେତେବେଳେ, ତାହେଲେ ବୁଝିହେଲା ପିଲେ, କ'ଣ ହେଲା ନା ଯେମିତି ଗୋଟେ ସେନାପତି କ'ଣ କରେ ନା ଯୁଦ୍ଧକୁ ପରଖି ନେଲା ପରି ବିବେକାନନ୍ଦ ମଧ୍ୟ ଏ ବିଶାଳ ଦେଶର ପ୍ରତି କୋଣକୁ ଖେଦି ଯାଇଥିଲେ। ଗୋଟେ ସେନାପତି ଯେମିତି ମାନେ ଯୁଦ୍ଧ କରିବା ଆଗରୁ ସେ କ'ଣ କରେ ନା ଯାଇକି ଯୁଦ୍ଧର ପରିସ୍ଥିତିକୁ ପରଖି ନିଏ, ଠିକ୍ ସେହିପରି ବିବେକାନନ୍ଦ କ'ଣ କଲେ ନା ଏଇଠି ତାଙ୍କର ଯେଉଁ କର୍ମଭୂମି ଭାରତରେ, ସେଠି କିଭଳି ଭାବରେ ସେ କର୍ମ କରିବେ ତାର କରିବା ଆଗରୁ ସେ ପୁରା ଭାରତର ଭୂଖଣ୍ଡକୁ ବୁଲି ସବୁକିଛି ତନ୍ନ ତନ୍ନ କରି ଦେଖି ନେଇଥିଲେ। ସନ୍ନ୍ୟାସୀ ରୂପ ଭିତରୁ ସେନାପତି କିନ୍ତୁ ଧରା ପଡ଼ି ଯାଉଥିଲେ। ହେଲା, ସନ୍ନ୍ୟାସୀ ରୂପ ଭିତରୁ ସେନାପତି କିନ୍ତୁ ସେ ଯଦିଓ ଜଣେ ସନ୍ନ୍ୟାସୀ ହେଇକି ମାନେ ବାହାରିଥିଲେ, କିନ୍ତୁ ସେ ସନ୍ନ୍ୟାସୀ ରୂପ ଭିତରେ ଜଣେ ସେନାପତି ଅଛନ୍ତି ବା ସେନାପତିର ରୂପକୁ ମାନେ ଜଣାପଡ଼ିଯାଉଥିଲେ ଯେ ସେ ଗୋଟେ ସେନାପତି ପଦରେ ପଦାକୁ ବାହାରିଛନ୍ତି ବୋଲି। ହେଲା, ଏହି ଅନାମଧେୟ ସନ୍ନ୍ୟାସୀଙ୍କର ତେଜରେ ବିସ୍ମିତ ହୋଇ ରାଜା ମହାରାଜାମାନେ ତାଙ୍କୁ ଦିନକ ପାଇଁ ଅତିଥି ଭାବେ ପାଇ ଆପଣାକୁ କୃତାର୍ଥ ମଣୁଥିଲେ। କ'ଣ ହେଲା ନା ଏଇ ଅନାମଧେୟ ଯେଉଁ ସନ୍ନ୍ୟାସୀ, ଯାହାଙ୍କର ନାଁ ମାନେ ଯଦିଓ ଏତେ ସେ ଫେମସ୍ ନୁହନ୍ତି, ଯେଉଁ ଅନାମଧେୟ ମାନେ ଯାହାଙ୍କର ନାମ ଏବେ ସୁଦ୍ଧା କ'ଣ ମାନେ ପୁଷ୍ଟି ହେଇନାହିଁ ଯେ, କିନ୍ତୁ ସେଇ ସନ୍ନ୍ୟାସୀଙ୍କର ତେଜରେ ବିସ୍ମିତ ହୋଇ, ତାଙ୍କର ଯେଉଁ ତେଜ ଥିଲା, ତାଙ୍କର ଯେଉଁ ପ୍ରତିଭା ଥିଲା, ତାଙ୍କର ଯେଉଁ ବାକ୍ ଶକ୍ତି ଥିଲା, ଏଥିରେ ବିସ୍ମିତ ହୋଇ ମହାରାଜାମାନେ କ'ଣ କରୁଥିଲେ? ଯେଉଁ ଯେଉଁ ରାଜ୍ୟକୁ ବି ସେ ଯାଉଥିଲେ, ସେ ରାଜାମାନେ ତାଙ୍କ ଅତିଥି ଭାବରେ ପାଇକି ନିଜକୁ କୃତାର୍ଥ ମଣୁଥିଲେ। ତେବେ ରାଜା ମହାରାଜାଙ୍କ ଅପେକ୍ଷା ସମାଜର ତଳିଆ ଲୋକ, ଦୀନ ଦରିଦ୍ର ଆତିଥ୍ୟ ଗ୍ରହଣ କରି ସେମାନଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବାକୁ ବିବେକାନନ୍ଦ ଭଲ ପାଉଥିଲେ। କିନ୍ତୁ ଯେଉଁ ରାଜା ମହାରାଜାଙ୍କ ଅପେକ୍ଷା ସେ ଯେତେବେଳେ ଗୋଟେ ସାଧାରଣ ଦରିଦ୍ର ପରିବାରରେ ଯାଇକି ପହଞ୍ଚୁଥିଲେ, ତଳିଆ ଶ୍ରେଣୀର ଲୋକଙ୍କ ଘରେ ଯାଇକି ପହଞ୍ଚୁଥିଲେ, ତ ସେମାନେ ତାଙ୍କୁ ଯେଉଁ ଆତିଥ୍ୟ କରୁଥିଲେ, ସେ ଆତିଥ୍ୟରେ ସେ ଅତ୍ୟନ୍ତ ଅଧିକ ଖୁସି ହେଉଥିଲେ, ଯେଉଁ ଖୁସିଟା ତାଙ୍କୁ ସେ ରାଜା ମହାରାଜାଙ୍କ କ'ଣ ମାନେ ମହଲରେ ମଧ୍ୟ ମିଳୁନଥିଲା। ଧନୀ ଦରିଦ୍ର, ଉଚ୍ଚ ଜାତି ନୀଚ ଜାତିର ଭେଦଭାବ ଭୁଲି ସମାଜର ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ଘନିଷ୍ଠ ସଂସ୍ପର୍ଶରେ ଆସି ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଓ କରୁଣାର ଗଭୀରତର ଆହୁରି ହେଲା। ଯେ ଧନୀ ଦରିଦ୍ର ସବୁରୁ ଉର୍ଦ୍ଧ୍ୱରେ ଯାଇକି, ଜାତି, ଛୋଟ ଜାତି, ବଡ଼ ଜାତି, ଧନୀ ଦରିଦ୍ର ସବୁରୁ ଉର୍ଦ୍ଧ୍ୱରେ ଯାଇ ଗୋଟେ ମଣିଷ ପଣିଆର ବାର୍ତ୍ତା ବହନ କରି ସେ କ'ଣ ପ୍ରତ୍ୟେକ ମଣିଷଠାରୁ ଯେଉଁ ଶ୍ରଦ୍ଧା ଆଉ କରୁଣାର ଯେଉଁ ପ୍ରତ୍ୟେକ ମଣିଷର ସେ ଯେଉଁ ସଂସ୍ପର୍ଶରେ ଆସିଲେ, ସେଥିରେ ତାଙ୍କ ହୃଦୟଟା କ'ଣ ହେଲା? ଶ୍ରଦ୍ଧା ଓ କରୁଣାର ଆହୁରି ଗଭୀରତର ଲୋକମାନଙ୍କ ପ୍ରତି ତାଙ୍କର ହେଲା। ଭୋକିଲା ଲୋକର ଦୁଃଖ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳି, ଯେଉଁ ଭୋକିଲା ଲୋକର ଦୁଃଖ ଯେତେବେଳେ ଦେଖିଲେ ଯେ ଦି ଗଣ୍ଡିଏ ଦି ମୁଠା ଖାଇବାକୁ ମଣିଷଟିଏ ବି ପାଉନି, ଯେଉଁ ଦୁଃଖ ଯନ୍ତ୍ରଣାରେ ସେ ଛଟପଟ ହେଉଛି, ତାଙ୍କର ହୃଦୟ ଛଟପଟ ହେବାକୁ ଲାଗିଲା। ଥରେ ସ୍ୱାମୀଜୀ ଗୋଟିଏ ଆଦିବାସୀ ବସ୍ତିରେ ସାନ୍ତାଳଙ୍କର ଅତିଥି ହେଇଥାନ୍ତି। ସାନ୍ତାଳ ମାନେ ଆଦିବାସୀ ସାନ୍ତାଳ ଯେଉଁମାନେ, ତାଙ୍କର ସେ କ'ଣ କରୁଛନ୍ତି ନା ଦିନେ ତାଙ୍କ ଘରେ ସେ ଆତିଥ୍ୟ ନେଇଛନ୍ତି। ଲକ୍ଷ୍ୟ କଲେ ଦିନକୁ ମୁଠାଏ ଭାତ ପାଉନଥିବା, ଗଛର ପତ୍ର ଚେର ଖାଇ ଭୋକ ମାରୁଥିବା ସାନ୍ତାଳମାନେ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କର ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେଉଥାନ୍ତି। ଯେଉଁମାନେ ଦିନକ ମୁଠାଏ ଠିକ୍ ଭାବରେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ କି ଗଛର ପତ୍ର ଚେର ଖାଇକି ବଞ୍ଚୁଛନ୍ତି, ସେମାନେ ମଧ୍ୟ ମାନେ କେମିତି ଆତିଥ୍ୟରେ କମି ନ ହେବ, କାରଣ ମାନେ ବିବେକାନନ୍ଦଙ୍କ ଆତିଥ୍ୟରେ କମି ନ ହେବ, ସେଥିପାଇଁ ମଧ୍ୟ ସେମାନେ ତତ୍ପର ହେଉଛନ୍ତି, ଯିଏ ନିଜେ ଖାଇବାକୁ ପାଉନାହାନ୍ତି। ହେଲା, ଏହା ଦେଖି ବିବେକାନନ୍ଦଙ୍କ ହୃଦୟ ହାହାକାର କରି ଉଠିଲା। ଏଭଳି ପରିସ୍ଥିତି ଦେଖି ବିବେକାନନ୍ଦଙ୍କ ହୃଦୟ କ'ଣ ହେଲା? ବିଗଳିତ ହେବାକୁ ଲାଗିଲା। ଦୁଃଖରେ କ୍ରୋଧରେ ସରଳ ଲୋକଗୁଡ଼ିକ ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ଭାଙ୍ଗି ପଡ଼ି ବିବେକାନନ୍ଦ ଜଙ୍ଗଲ ଭିତରକୁ ପଶି ଚାଲିଲେ। ହେଲା, ଦୁଃଖରେ କ୍ରୋଧରେ ଯେ ଏମାନଙ୍କ ପାଇଁ ମୁଁ କିଛି କରିପାରୁନି, ମୁଁ ନିଜେ ଏତେ ଅସହାୟ ଯେ ଏମାନେ ଏତେ ଭୋକ ଉପାସ ଦିନ ଦିନ ଦୁର୍ଦିନରେ ଜୀବନ କାଟୁଛନ୍ତି, ମୁଁ ଏମାନଙ୍କ ପାଇଁ କିଛି କରିପାରୁନି, ଏଭଳି ଯନ୍ତ୍ରଣାରେ ଛଟପଟେଇ ସେ କ'ଣ କଲେ ନା ମାନେ ରାଗି ଯାଇ ନିଜେ ଜଙ୍ଗଲ ଭିତରକୁ ପଶିବାକୁ ଚାଲିଲେ। ଉଦ୍ଦେଶ୍ୟ ବାଘର ଆହାର ହେବା। କହିଲେ, ମୁଁ ମରିଯାଏ ପଛେ, ମୋର ଦରକାର ନାହିଁ ଏ ଜୀବନ। ମୁଁ ଏତେ ଏତେ ମୋ ଲୋକଙ୍କ ପାଇଁ ମୁଁ ଯଦି କିଛି କରିପାରୁନି, ତାହେଲେ ଏ ଜୀବନ ରହିକି ଲାଭ କ'ଣ? ତେଣୁକରି ସେ ଏ ଉଦ୍ଦେଶ୍ୟରେ ଜଙ୍ଗଲକୁ ଚାଲିଲେ ଯେ ମୋତେ ବାଘ ଖାଇଯାଉ, ମୁଁ ମରିଯାଏ, ମୋର ଏ ଜୀବନ ଆଉ ଦରକାର ନାହିଁ। ବାଘ ସହିତ ସତକୁ ସତ ଭେଟ ହୋଇଥିଲା। ବାଘ ତାଙ୍କୁ ଦେଖି ସାରି ତା ବାଟ ଗାଡ଼ିରେ କାଟିକି ପଳେଇଲା। ସତକୁ ସତ ବାଘ ସହିତ ତାଙ୍କର ଭେଟ ବି ହେଲା, କିନ୍ତୁ ସେ ଏଭଳି ଜଣେ ମହାନ ପୁରୁଷ ଥିଲେ ଯାହାକୁ ବାଘ ଦେଖିଲା କିନ୍ତୁ ତାର ବାଟ ଆଡ଼େଇକି ପଳେଇଲା, ସେ ତାଙ୍କର କିଛି ବି କଲା ନାହିଁ। ବୁଝିହେଲା?
ପିଲେ, ଭିଡ଼ିଓଟା ବେଶୀ ଲମ୍ବା ହେଇଯାଉଛି, ତେଣୁକରି ମୁଁ ନେକ୍ସଟ କ୍ଲାସ୍ରେ ଏହାର କ'ଣ ମାନେ ଆଉ ନେକ୍ସଟ କ୍ଲାସ୍ରେ ଆମେ ସେ ଥାର୍ଡ଼ ପାର୍ଟଟା ପଢ଼ିବା। ଏଇଟା ମୁଁ ଦୁଇଟା ପାର୍ଟ ଅପଲୋଡ଼ କଲି, ତ ତୁମେମାନେ ଦେଖିନେବ। ଆଉ ଫାର୍ଷ୍ଟ ପାର୍ଟ ଯଦି ଦେଖିନ, ତାହେଲେ ତାର ଡେସ୍କ୍ରିପସନ୍ଟା ମୁଁ ଏ ସେକେଣ୍ଡର ଲିଙ୍କରେ ଦେଇଦେଇଛି। ଆଉ ସବୁ କଥା ସବୁଥର ପରେ ମୁଁ ତୁମକୁ ଯେମିତି କହେ, ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ ଏବଂ କମେଣ୍ଟ ବି କର କି ମୋ ପଢ଼ାପଢ଼ି ତୁମକୁ କେମିତି ଲାଗୁଛି। ଠିକ୍ ଅଛି, thank you, bye.